ଜୟ ଜଗନ୍ନାଥ। ତୁମମାନଙ୍କୁ ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମର ତ ବର୍ତ୍ତମାନ ଦଶମ ପରୀକ୍ଷା ସରିଯାଇଅଛି। ତୁମ ମନରେ ପ୍ରଶ୍ନ ଥିବ, କ'ଣ ନେବୁ, ସାଇନ୍ସ ନେବୁ ନା ଆର୍ଟ୍ସ ନେବୁ? ସାଇନ୍ସରେ କ'ଣ ସବୁ ସବଜେକ୍ଟ ଅଛି, ଆର୍ଟ୍ସରେ କ'ଣ ସବୁ ସବଜେକ୍ଟ ଅଛି? ତ ପିଲାମାନେ, ଭିଡ଼ିଓରେ କିଛିଟା ଶବ୍ଦ ଶୁଣିପାରେ, କାରଣ ଆମର ଏଠି କିଛି ନାମଯଜ୍ଞ ଚାଲିଛି। ତ ପିଲାମାନେ, ଜାଣିଛ ନାମଯଜ୍ଞ କ'ଣ? ତ ତୁମେ ଯଦି ଆମର ଏ ପାଖାପାଖି ହୋଇଥାଅ ଗଞ୍ଜାମ ଡିଷ୍ଟ୍ରିକ୍ଟର, ତେବେ ତୁମେ ଆସିକି ନାମଯଜ୍ଞ ଦେଖିପାରିବ। ତ ପିଲାମାନେ ଦେଖ, ତେବେ ସାଇନ୍ସର କ'ଣ କ'ଣ ସବଜେକ୍ଟ ଅଛି ଦେଖ ନା। ପ୍ରଥମେ ରହିଲା ସାଇନ୍ସର ପିଲାମାନେ ଛଅଟା ବହି ଅଛି, ବୁଝିଲ? କେତେଟା ବହି? ଛଅଟି ବୁକ୍ ଅଛି। ତ ତୁମର ଫାର୍ଷ୍ଟ ଇୟର୍ରେ ସେ ଛଅଟା ବୁକ୍, ସେକେଣ୍ଡ ଇୟର୍ରେ ମଧ୍ୟ ସେ ଛଅଟା ବୁକ୍। ତେବେ ଦେଖ, ବେସିକ୍ ସବଜେକ୍ଟ, ତୁମେ ଯେତେବେଳେ ଜଏନ୍ ହେବ, ତୁମର ବେସିକ୍ ସବଜେକ୍ଟ ହେଲା କ'ଣ? ମ୍ୟାଥ୍, କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି। ମନେ ରଖିଥାଅ, ମ୍ୟାଥ୍, କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି, ମାନେ ଏଇଟା ବେସିକ୍ ସବଜେକ୍ଟ ତୁମର ରହିବ। ସେପରି କମ୍ପଲସରି କ'ଣ? କମ୍ପଲସରି ମାନେ ବାଧ୍ୟତାମୂଳକ, ମନେ ରଖିଥାଅ କମ୍ପଲସରି। ତ ପିଲାମାନେ, ପୁରା ଡିଟେଲ୍ କହୁଛି, ଯେଉଁମାନେ ନୂଆ ଆସିଛ ସେମାନେ ଦୟାକରିକି ସ୍କିପ୍ ନ କରିକି ଦେଖ। ଦେଖ, କମ୍ପଲସରି ମାନେ କ'ଣ? କମ୍ପଲସରି ମାନେ ବାଧ୍ୟତାମୂଳକ। ଓଡ଼ିଆ ଆଉ ଇଂଲିଶ କମ୍ପଲସରି, ଯାହାକି ପିଲାମାନେ ଆର୍ଟ୍ସର ଯେଉଁ ଯେଉଁ ଓଡ଼ିଆ ଅଛି, ମାନେ ଆର୍ଟ୍ସର ଓଡ଼ିଆରେ ଯେଉଁ ସବୁ ପାଠ ଥିବ, ସାଇନ୍ସରେ ମଧ୍ୟ ସେମିତି ଥିବ। ଇଂଲିଶର ଯାହା ସବୁ ପାଠ ଆର୍ଟ୍ସରେ ଥିବ, ସାଇନ୍ସରେ ମଧ୍ୟ ସେମିତି ଥିବ। ତେବେ ଆମେ ଦେଖୁଛେ +2 ସାଇନ୍ସର first year subject, second year ମଧ୍ୟ ସେହି ବୁକ୍ ଏକା। ତେଣୁ ବାଧ୍ୟତାମୂଳକରେ ଓଡ଼ିଆ, ଇଂଲିଶ ରହିଲା। ସେମିତି ଅପସନାଲରେ ଦେଖ, ଏପଟେ କ'ଣ ଅଛି? ମ୍ୟାଥ୍ ଅଛି। ତ କିନ୍ତୁ ପିଲାମାନେ, ଯେଉଁ ମ୍ୟାଥଟା ମୁଁ କହିଲି ବେସିକ୍ ସବଜେକ୍ଟରେ, ସେଇଟା କାହାର ବେସିକ୍ରେ ଥାଉଛି ଆଉ କାହାର ଅପସନାଲରେ ଥାଉଛି। ଅପସନାଲରେ ମ୍ୟାଥ୍ ରହୁଛି, IT ରହୁଛି, ମ୍ୟାଥ୍ ରହୁଛି, IT ମାନେ ଇନଫର୍ମେସନ୍ ଟେକ୍ନୋଲୋଜି ବା କମ୍ପ୍ୟୁଟର ସାଇନ୍ସ, ସେଇଟା ଗୋଟେ, ବୁଝିଲ, ସେଇଟା ରହୁଛି। ତ ଟୋଟାଲ୍ ହେଲା ଛଅଟା ବୁକ୍। ଛଅଟି ବୁକ୍ରେ ତୁମର ରହିଗଲା କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି ତିନିଟା, କମ୍ପଲସରି ରହିଗଲା ଦୁଇଟା, ଓଡ଼ିଆ, ଇଂଲିଶ, ତେଣୁ ହେଇଗଲା ପାଞ୍ଚଟା, ଏଇ ଗୋଟେ ମିଶେଇକି ଛଅଟା, ବୁଝିଲ ତ ପିଲାମାନେ? ତ ଟୋଟାଲ୍ ହେଲା ଛଅଟା ବୁକ୍। ସେହିପରି ଦେଖ, ଆର୍ଟ୍ସ ପିଲାମାନଙ୍କର କ'ଣ କ'ଣ ସବୁ ରହୁଛି। ତ ପିଲାମାନେ ଦେଖ, +2 ଆର୍ଟ୍ସର ସବଜେକ୍ଟ କ'ଣ ରହୁଛି ନା, ସେମାନଙ୍କର ବେସିକ୍ ସବଜେକ୍ଟ ମାନେ ଜଏନ୍ ହେଲା ପରେ କ'ଣ ରହୁଛି? ପଲିଟିକାଲ୍ ସାଇନ୍ସ ହେଲା ଗୋଟେ ବେସିକ୍ଟା, ହିଷ୍ଟ୍ରି ହେଲା ଗୋଟେ ବେସିକ୍ଟା, ଇକୋନୋମିକ୍ସ, ପଲିଟିକାଲ୍, ହିଷ୍ଟ୍ରି, ଇକୋନୋମିକ୍ସ, ବୁଝିଲ ନା? ପଲିଟି ମାନେ କ'ଣ? ରାଜନୀତି ସବଜେକ୍ଟ ଗୋଟେ, ହିଷ୍ଟ୍ରି ମାନେ ଇତିହାସ, ଇକୋନୋମିକ୍ସ ମାନେ ଅର୍ଥନୀତି। ତା ସହିତ କମ୍ପଲସରି ବାଧ୍ୟତାମୂଳକ ରହୁଛି ଇଂଲିଶ ରହୁଛି, ML ରହୁଛି, ଯେଉଁ କହିଲି +2 ସାଇନ୍ସର ଆଉ +2 ଆର୍ଟ୍ସର ସେ ବହି ଗୋଟେ, ସବଜେକ୍ଟ ଗୋଟେ, ପାଠ ମଧ୍ୟ ସେ ଗୋଟେ। ଅପସନାଲରେ ଏମାନଙ୍କ ତିନିଟା ରହୁଛି, ମାନେ ତୁମେ ଯଦି ଚାହିଁବ ତିନିଟା ଭିତରୁ ଯେକୌଣସି ଗୋଟେ ନେଇପାରିବ। କ'ଣ ନେଇପାରିବ? ଏଜୁକେସନ୍ ନେଇପାରିବ, ନଥବା ITI information technology ନେଇପାରିବ, ନଥବା ହୋମ୍ ସାଇନ୍ସ ଗୋଟେ ଅଛି, ସେଇଟା ନେଇପାରିବ। ତ ପିଲାମାନେ, କାହାର କେଉଁ କଲେଜରେ କ'ଣ ଅପସନାଲ୍ ଅଛି। ସେହିପରି ପିଲାମାନେ କମେଣ୍ଟ କରୁଛନ୍ତି, ସାର୍, ମାନେ କେଉଁଟା ପଢ଼ିଲେ ଭଲ? ତ ପିଲାମାନେ, ପ୍ରଥମ ହେଲା ତୁମେ ତୁମର ଦଶମର ଷ୍ଟ୍ରାଟେଜିକୁ ଦେଖ। ମନେ ରଖ, ପ୍ରଥମ କଥା ହେଲା ତୁମେ ତୁମର ଦଶମର ଷ୍ଟ୍ରାଟେଜି ଦେଖ, ଦଶମର ମାର୍କ ରଖ, ତୁମେ ଯଦି ପାରିପାରିବ। କାରଣ କ'ଣ ପାଇଁ ନା ସାଇନ୍ସ ଯାକ ପିଲାମାନେ ଇଂଲିଶ, ମାନେ ସାଇନ୍ସର ଯେତିକି ବହି ତୁମେ ଦେଖିବ, ଓଡ଼ିଆକୁ ଛାଡ଼ିଦେଲେ ବାକି ସବୁ ଯାକ ପିଲାମାନେ କେଉଁ ସବଜେକ୍ଟ ଲେଖା ହେଉଛି ନା ଇଂଲିଶରେ ଲେଖା ରହିଛି। ତ ଯେଉଁ ପିଲାଙ୍କ ପ୍ରତି ଇଂଲିଶ ଦୁର୍ବଳ ଅଛି, ଯେଉଁମାନେ ଅର୍ଥ ଜାଣିପାରୁନାହାନ୍ତି, ସେମାନେ ସାଇନ୍ସ ନିଅ ନାହିଁ ପିଲାମାନେ, କାରଣ ବ୍ୟାକ୍ ଲାଗିଯାଇପାରେ ପେପର୍, ଆଉ ବ୍ୟାକ୍ ଲାଗିଲେ ବର୍ଷେ ଜଗିବାକୁ ପଡ଼ିବ ପୁଣି ଥରେ। ସେମାନେ କେବଳ ଆର୍ଟ୍ସ ନୁହନ୍ତି, ଆର୍ଟ୍ସ ଆକା ନେବ, କାରଣ ଆର୍ଟ୍ସ ପରେ ମଧ୍ୟ ଫ୍ୟୁଚର୍ ଅଛି, ସାଇନ୍ସ ପରେ ମଧ୍ୟ ଫ୍ୟୁଚର୍ ଅଛି। ଦେଖ, ବେନିଫିଟ୍ କ'ଣ ଗୁଡ଼ିଏ କହିଦେଉଛି, ସାଇନ୍ସର କ'ଣ ବେନିଫିଟ୍, ଆର୍ଟ୍ସର କ'ଣ ବେନିଫିଟ୍। ତ ପିଲାମାନେ ଦେଖ, +2 ସାଇନ୍ସ ନେଲେ ବେନିଫିଟ୍ କ'ଣ? ପ୍ରଥମ ତ ମନ ଦେଇ ଶୁଣ। ପ୍ରଥମ କଥା ହେଲା ତୁମେ +2 ହେଲା 2 ବର୍ଷ, ତେଣୁ ଯୁକ୍ତ 2 ବୋଲି ଲାଗିଲା, ଯୁକ୍ତ 2 ବର୍ଷ। ସେଇଟା ପାସ୍ କରିସାରିଲା ପରେ ତୁମେ ଯଦି ଚାହିଁବ ପିଲାମାନେ ସିଟି କରିପାରିବ। ମନେ ରଖିଥାଅ, ସିଟି କରିପାରିବ ହେଲା। ସିଟି ମଧ୍ୟ ଗୋଟେ ଟିଚର୍ ଟାଇପ୍ର ପୋଷ୍ଟ, ଯେଉଁଟାକି ତୁମେମାନେ ଆମର 1ଠୁ 5 କ୍ଲାସ୍ ପିଲା ପର୍ଯ୍ୟନ୍ତ ତୁମେମାନେ ପଢ଼ାଇ ପାରିବ ସିଟି କରିକି। ସେହିପରିକା ସିଟି ଯଦି ନ କରିବ ବୋଲେ ତୁମେ କରିବ +3, ଯେଉଁଟା କହୁଛି ଡିଗ୍ରୀ। ଯଦି +2 ଯଦି ସାଇନ୍ସ କରିକିରି ଯଦି +3 ନ କରିବ, ତୁମେ ବିଟେକ୍ ମଧ୍ୟ କରିପାରିବ। ସେହିପରି ମେଡ଼ିକାଲ ଏଣ୍ଟ୍ରାନ୍ସ ମଧ୍ୟ ତୁମେ ଦେଇପାରିବ। ସେଥିପାଇଁ ଗୋଟେ ଭିଡ଼ିଓଟେ ମୁଁ କରିଛି, ସେ ଭିଡ଼ିଓକୁ ଯାଇକରି ତୁମେ ଡିସ୍କ୍ରିପ୍ସନ୍ରେ ଦେଖିପାରିବ କେଉଁ କ୍ଷେତ୍ରରେ ବିଟେକ୍ ଆଉ କେଉଁ କ୍ଷେତ୍ରରେ ମେଡ଼ିକାଲ ଦିଆଯାଉଛି। ସେହିପରି ଯଦି ତୁମେ +3 କଲ, ତ ତୁମେ ନିଶ୍ଚିତ ଭାବରେ ମାନେ ବହୁତ ଗୁଡ଼ିଏ ତୁମକୁ ମିଳିଯିବ, ଯେମିତିକା ତୁମର ପୋଲିସ ଫୋର୍ସ ହେଉ, ସେପରି ଆର୍ମି ଫୋର୍ସ ହେଉ, ନେଭାଲ ଫୋର୍ସ ହେଉ, ବୁଝିଲ ନା? ସେମିତିକା ବିଭିନ୍ନ ଗୁଡ଼ିଏ କର୍ମକ୍ଷେତ୍ରରେ ସେଗୁଡ଼ିକ ମିଳିବ। ଆଉ +3 କରିସାରିଲା ପରେ ତୁମେ ଯଦି ଚାହିଁବ, ତୁମେ PG କରିପାରିବ, ପୋଷ୍ଟ ଗ୍ରାଜୁଏଟ୍ କରିପାରିବ। +3ରେ ଯେଉଁ ସବଜେକ୍ଟ ନେଇଥିବ, +2 ମାନେ +3 କ'ଣ ନା ଗୋଟେ ଗୋଟେ ସବଜେକ୍ଟ ନେବାକୁ ପଡ଼େ, ବୁଝିଲ ନା? ସେ ସବଜେକ୍ଟରେ ତୁମେମାନେ ଯଦି ମ୍ୟାଥ୍ ନେବ, ମ୍ୟାଥ୍ ଅନର୍ସ ନେବ, କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି, ଏମିତି ସବୁ ହେଉଛି ଆର୍ଟ୍ସ ପିଲାମାନଙ୍କର ମଧ୍ୟ ସେମାନଙ୍କ ବହି ଅନୁସାରେ। ତ ସେଇଟା ନେଇ ସାରିଲା ପରେ ତୁମେ PG କରିବ। PG ଯଦି ନ କରିବ, ତେବେ BEd କରିବ। ତେବେ ତାହାର ବିଭିନ୍ନ ପ୍ରୋସେସ୍ ଅଛି। ସେପରି ଆର୍ଟ୍ସ ପିଲାମାନଙ୍କ କ'ଣ କ'ଣ ବେନିଫିଟ୍ ଗୁଡ଼ିକ ଦେଖ। ତ ପିଲାମାନେ, ପ୍ରଥମ କଥା ହେଉଛି ଆର୍ଟ୍ସରେ ଅଧିକ ମାନେ ଟିକେ ବେନିଫିଟ୍ ରହୁଛି, ମାନେ ମୁଁ ଯାହା ଭାବୁଛି। କ'ଣ ପାଇଁ ଦେଖ, ଆର୍ଟ୍ସରେ ଦେଖ, +2ରେ ରହିଲା ଆମର ଦୁଇଟା କ୍ୟାଟେଗୋରୀ, ଗୋଟେ ଇଞ୍ଜିନିୟର, ଗୋଟେ ଡାକ୍ତର।
ବୁଝିଲ? ଆଉ ବିଭିନ୍ନ ସବଜେକ୍ଟ ଅଛି, କିନ୍ତୁ ଆର୍ଟ୍ସରେ ତୁମମାନେ ଚାହିଁଲେ ସାଧାରଣତଃ ବିଭିନ୍ନ ପ୍ରକାର ଯେଉଁ ପୋଲିସ ଫୋର୍ସରେ ସାଧାରଣତଃ ଆର୍ଟ୍ସ ପିଲାମାନେ ରହୁଛନ୍ତି, ରାଜନୈତିକ କ୍ୟାରିୟର ସେମାନେ ଗଢ଼ିପାରିବେ, ବୁଝିଲ? ଅର୍ଥନୈତିକ କ୍ୟାରିୟର ଏସବୁରେ ଆର୍ଟ୍ସ ସବଜେକ୍ଟ ବହୁତ ସାହାଯ୍ୟ କରୁଛି। ସେପରି ଆର୍ଟ୍ସ ପିଲାମାନଙ୍କ ପାଇଁ ସବଜେକ୍ଟ ପିଲାମାନେ ବହୁତ ସହଜ, ସେମାନେ ପଢ଼ିବେ ଆଉ ଭଲ ମାର୍କ ମଧ୍ୟ ଆଣିବେ। ଆଉ ତୁମମାନେ ଯଦି 70% ଉପରେ ଆଣୁଛ, ତେବେ ତୁମମାନଙ୍କୁ ଲାପଟପ୍ ମିଳିବ, ସ୍କଲାରସିପ୍ ମଧ୍ୟ ମିଳୁଛି। ଓଡ଼ିଆରେ ଯଦି ତୁମମାନେ ଆଣୁଛ, +2 ସାଇନ୍ସ ପିଲା ଯଦି ଓଡ଼ିଆରୁ 90% ଅଧିକ ଆଣୁଛନ୍ତି, ସେମାନଙ୍କୁ ପାଖାପାଖି 10,000 ଟଙ୍କା ସ୍କଲାରସିପ୍ ମଧ୍ୟ ମିଳୁଛି। ତ ପିଲାମାନେ, ବର୍ତ୍ତମାନ ଦେଖିପାରୁଥିବ, ମୁଁ ମୋ ଚ୍ୟାନେଲ୍ ତରଫରୁ ବା RTM ତରଫରୁ ପିଲାମାନେ ତୁମମାନଙ୍କର କ୍ଲାସ୍ ସମର କୋର୍ସ କରିବା ପାଇଁ କିଛି ମୁଁ ଚେଷ୍ଟା କରୁଅଛି। ଆଉ ତୁମେ ଜାଣି ରଖିବା ଉଚିତ, ମୁଁ ମଧ୍ୟ ପିଲାମାନେ ସାଇନ୍ସ ନେଇଛି। ମେଟ୍ରିକ୍ ପରେ ମୁଁ +2 ସାଇନ୍ସ ନେଇଥିଲି। ତାପରେ ମୁଁ ମୋର ଡିଗ୍ରୀ କୋର୍ସ କରୁଛି। ଏବେ ମୁଁ PG ପାଇଁ ମଧ୍ୟ, BEd ପାଇଁ ମଧ୍ୟ, ସେମିତିକା ଆଉ କିଛି ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହେଉଛି। ତ ପିଲାମାନେ, ମୁଁ ଗୋଟେ ବର୍ଷ ବ୍ୟାକ୍ କରିଦେଇଥିଲି। ତ ବୟସ ଅନୁସାରେ ମୋତେ ହେଲାଣି ପିଲାମାନେ 23 ବୟସ ହେଲାଣି, 23 ପାଖାପାଖି, ମାନେ 23 ଉପରେ ହେଇଗଲାଣି। ଆଉ କିଛି 4ରୁ 6 ମାସ ଗଲେ 24 ବର୍ଷ ହେବ, ବୁଝିଲ ନା? ସେଇପରିକା ମୁଁ ମୋ କ୍ୟାରିୟର କହୁଛି ପିଲାମାନେ, ପାଠ ବଡ଼ କିମ୍ବା ସାନ ନୁହେଁ, ପାଠକୁ ଆମେ କେଉଁ ପ୍ରକାରରେ ନେବା, କିପରି ଆମେ ତାକୁ କାମ ଲଗାଇବା, ସେଇଟା ବଡ଼ କଥା। ତୁମମାନେ ଜାଣି ରଖିବା ଉଚିତ ଯେ ଯେଉଁମାନେ ଡିଗ୍ରୀ କରୁଛନ୍ତି, ବିଟେକ୍ କରୁଛନ୍ତି, ଯେଉଁମାନେ ମେଡ଼ିକାଲ କରୁଛନ୍ତି, ସେମାନଙ୍କୁ ମଧ୍ୟ ଚାକିରି ମିଳୁନାହିଁ, ବୁଝିଲ ନା? ସେମାନେ ମଧ୍ୟ ବାହାରେ ଯାଇକରି ଖଟୁଛନ୍ତି। କାରଣ ଯେଉଁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁନେ, ସେ ପର୍ଯ୍ୟନ୍ତ କିଛି ମିଳିବନି। ଗୁଡ଼ାଏ ଆର୍ଟ୍ସ ପିଲା ଅଛନ୍ତି, ସାଇନ୍ସ ପିଲା ମଧ୍ୟ ଅଛନ୍ତି, ଯେଉଁମାନଙ୍କ +2 କ୍ୟାରିୟର ପରେ ସେମାନେ କମ୍ପାନୀ ଯାଇ ଖଟୁଛନ୍ତି। କାରଣ ସେମାନେ ଆଦୌ ଚେଷ୍ଟା କରନ୍ତି ନାହିଁ, କେବଳ କୁହନ୍ତି ପାଠ ପରେ ଆମକୁ କିଛି ମିଳିଲା ନାହିଁ। ତ ପ୍ରଥମେ ଚେଷ୍ଟା କରି ରଖିବା ଉଚିତ। ତେବେ ପିଲାମାନେ, ତୁମକୁ ତୁମ ଫାର୍ଷ୍ଟ ଇୟର ସମର କୋର୍ସରେ କିଛି ଜ୍ଞାନ ଦେବା ଉଦ୍ଦେଶ୍ୟରେ ବା କିଛି ତଥ୍ୟ ଦେବା ଉଦ୍ଦେଶ୍ୟରେ ମୁଁ ମୋର ଚ୍ୟାନେଲ୍ ତରଫରୁ ସମର କ୍ଲାସ୍ ଷ୍ଟାର୍ଟିଂ ହେବ, ମାନେ ଖୁବ୍ କମ୍ ଦିନ ମଧ୍ୟରେ ଆରମ୍ଭ କରାଯିବ। ତେବେ ଲାଇଭ୍ କ୍ଲାସେସ୍ ହେବ। ତ ପିଲାମାନେ, ତ କେତେଟା କ୍ଷେତ୍ରରେ ପିଲାମାନେ ତୁମେମାନେ ସବସ୍କ୍ରାଇବ୍ ଗୁଡ଼ିକ ମାନେ କମେଇ ଦେଉଛ, ତେବେ ସବସ୍କ୍ରାଇବ୍ ଗୁଡ଼ିକ ବଢ଼, ଯାହାଫଳରେ କ୍ଲାସ୍ କରିବାକୁ ସୁବିଧା ହେବ। କାରଣ ମୋତେ ୟୁଟ୍ୟୁବ୍ ତରଫରୁ କୌଣସି ପଇସା ମିଳୁନି କିମ୍ବା ମୁଁ ଏ ଯେଉଁ ରହିଲା ଟିଚରସିପ୍ରେ ମଧ୍ୟ ପିଲାମାନେ ଜଡ଼ିତ ନୁହେଁ। କେବଳ ତୁମମାନଙ୍କୁ ଉନ୍ନତମାନର ଶିକ୍ଷା ଦେବା ନିମନ୍ତେ ମୁଁ ମୋର ଚ୍ୟାନେଲ୍ ତରଫରୁ ପ୍ରଚେଷ୍ଟା ଜାରି ରଖିଛି, ବୁଝିଲ? ଆଉ କିଛି ନୁହେଁ ପିଲାମାନେ। ତ ଯେଉଁମାନେ କି ସବସ୍କ୍ରାଇବ୍ ଗୁଡ଼ିକ ଧୀରେ ଧୀରେ କମେଇ ଦେଉଛ, ଆମର ଦଶମ ସରିଲା କ'ଣ କରିବୁ, ସେଗୁଡ଼ିକ କମାଅ ନାହିଁ। କାରଣ ଅଧିକାଂଶ ନୋଟିଫିକେସନ୍ ହିଁ ତୁମକୁ RTM education ମିଳିବ, ଯାହାକି ସତ୍ୟ, ସଠିକ୍ ଆଉ ସରଳ ଉପାୟରେ ହିଁ ତୁମକୁ କେବଳ RTM education ମିଳିବ। ତ ପିଲାମାନଙ୍କ ସହିତ କୌଣସି ପ୍ରକାର ଛଳନାର ମାନେ କରାହେଉନି କ୍ଲାସ୍। ତ ତୁମେମାନେ ନିଶ୍ଚିତ ଭାବରେ +2 ଆର୍ଟ୍ସ, ଯେଉଁମାନେ ଆର୍ଟ୍ସ ନେବ, ସେମାନେ ଫାର୍ଷ୍ଟ ଇୟର୍ କ୍ଲାସ୍ ହେବ, ଲାଇଭ୍ କ୍ଲାସେସ୍ ହେବ। ସେମିତି କିଛି ଟାଇମ୍ ଟେବୁଲ୍ ମୁଁ ତିଆରି କରିନି। ଆଉ ପିଲାମାନେ, ତୁମକୁ ଏଥିପାଇଁ କୌଣସି ଅର୍ଥ ପଡ଼ିପାରେ, ସେଥି ନିମନ୍ତେ ମୁଁ ତ କିଛି ଡିସିସନ୍ ନେଇନାହିଁ। କାରଣ ଯେଉଁ ବହି ଗୁଡ଼ିକ କିଣିବି, ଯେଉଁ ଗାଇଡ଼ ଗୁଡ଼ିକ କିଣିବି, ସେଗୁଡ଼ିକ ପାଇଁ କିଛି ଟଙ୍କା ଦରକାର ମୋତେ। ତା ସହିତ ପିଲାମାନେ, ମୁଁ ବେଳେବେଳେ ମୋର କାମରୁ ଛୁଟି ମଧ୍ୟ ନିଆଯାଏ, ମାନେ ନେଇଯାଇଥାଏ କ୍ଲାସ୍ କରିବି ବୋଲି ପିଲାମାନଙ୍କର। ତ ସେଇ କ୍ଷେତ୍ରରେ ମୋର ଆର୍ଥିକ ସ୍ଥିତି ମଧ୍ୟ ଏତେ ଭଲ ନାହିଁ କି ପିଲାମାନେ ମୁଁ ତୁମର ମାନେ ଏତେ କ୍ଲାସ୍ ଗୁଡ଼ିକ ମଧ୍ୟ କରିପାରିବି। ତ ସାଇନ୍ସ ପିଲାମାନେ ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି, ସାର୍ କ୍ଲାସ୍ କରନ୍ତୁ। ତ ପିଲାମାନେ, କହି ରଖୁଛି, ସାଇନ୍ସର କ୍ଲାସ୍ କରିବାଟା ମାନେ ସହଜ ନୁହେଁ। ସାଧାରଣତଃ ଦେଖନ୍ତୁ, ମୁଁ ଗୋଟିଏ ମାନେ ମୁଁ ମୋର ଚ୍ୟାନେଲକୁ ଏକ ଭାବରେ ମୁଁ ରଖୁଛି, ସେଥିପାଇଁ କିଛି କୌଣସି ଟିଚର୍ ମଧ୍ୟ ନାହାନ୍ତି। ଟିଚର୍ ଥିଲେ କିନ୍ତୁ ସେମାନେ ସେମାନଙ୍କର କାମରେ ଏଙ୍ଗେଜ୍ ଅଛନ୍ତି, ସେମାନେ ଏତେ ସମୟ ଦେଇପାରୁନାହାନ୍ତି। ତଥାପି ମୁଁ ମଧ୍ୟ ଚେଷ୍ଟା କରୁଛି କିଛି ମାନେ ଟିଚର୍କୁ ଆଣିକି ସେମାନଙ୍କୁ କରିବା ଉଦ୍ଦେଶ୍ୟରେ। କିନ୍ତୁ ପିଲାମାନେ, ସାଇନ୍ସରେ ମୁଁ କେବଳ ତୁମମାନଙ୍କର କେମିଷ୍ଟ୍ରି କରିପାରିବି, ତା ସହିତ ତୁମମାନଙ୍କର ବାୟୋଲୋଜି ରହିଲା, ଓଡ଼ିଆ ରହିଲା, ଇଂଲିଶ କରିପାରିବି, ଆଉ କେତେଟା ସବଜେକ୍ଟ କରିପାରିବିନି। ଯଦି ତୁମେମାନେ ଏଥିପାଇଁ ରାଜି, ତେବେ ୟେସ୍ କହିବ। କିନ୍ତୁ ଆର୍ଟ୍ସର ପିଲାମାନେ ସବୁଯାକ କୋର୍ସ କରିପାରିବି, କାରଣ ମୁଁ ଯେହେତୁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟସ୍, ତେଣୁ ନିଶ୍ଚିତ ଭାବରେ ମୁଁ କରିପାରିବି ପିଲାମାନେ। ତ ପିଲାମାନେ, ନିଶ୍ଚିତ ଭାବରେ ତୁମେମାନେ ଯୋଗଦାନ କରିବ। ତା ସହିତ ଭିଡ଼ିଓଟାକୁ ଦେଖୁଛ, ଅଧିକାଂଶ ଦେଖୁଛ, କିନ୍ତୁ ଲାଇକ୍ ଅଧିକାଂଶ କରୁନ, ଯାହାଫଳରେ ପିଲାମାନେ ଭିଡ଼ିଓ କରିବାକୁ ଆଦୌ ଇଚ୍ଛା ହେଉନି, କୌଣସି ପ୍ରେରଣା ମଧ୍ୟ ମିଳୁନାହିଁ, କୌଣସି କମେଣ୍ଟ ମଧ୍ୟ ତୁମେମାନେ କରୁନ। ତେଣୁ କମେଣ୍ଟ ମଧ୍ୟ କର, ଯାହାଫଳରେ ଭିଡ଼ିଓ କରିବାକୁ କିଛି ଉତ୍ସାହ ମଧ୍ୟ ଲାଗିବ। ତ ପିଲାମାନେ, ଆଶା କରୁଅଛି ତୁମମାନଙ୍କୁ କିଛି ଉପକାର ମିଳିଥିବ ଭିଡ଼ିଓରୁ। ତେବେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।